ପାହାଡ଼ ଉପରେ ଚାଲିଛି ଯବାନ ଏବଂ ଆତଙ୍କବାଦୀଙ୍କ ଭିତରେ ଯୁଦ୍ଧ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରୁଛନ୍ତି ଯବାନ। ଜଙ୍ଗଲଠାରୁ ଘର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆତଙ୍କବାଦୀଙ୍କୁ ଦେଖିଲାମାନେ ସିଧା ମୁଣ୍ଡକୁ ଗୁଳି। ଭାରତ ଭିତରେ ପୁଳା ପୁଳା ଆତଙ୍କବାଦୀ ଲୁଚି ରହିଛନ୍ତି। ପାକିସ୍ତାନରୁ ଆସି ଜାମ୍ମୁକାଶ୍ମୀରର ଜଙ୍ଗଲରେ ଲୁଚିଛନ୍ତି ଆତଙ୍କବାଦୀ, ଯାହାପରେ ଆରମ୍ଭ ହୋଇଛି ଏନ୍‌କାଉଣ୍ଟର। ଜଙ୍ଗଲ ଭିତରେ ଖୋଜି ଖୋଜି କରୁଛନ୍ତି ଏନ୍‌କାଉଣ୍ଟର। ଅନେକ ଆତଙ୍କବାଦୀଙ୍କୁ ହତ୍ୟା କଲେଣି ଯବାନ। ହଁ ଆଜ୍ଞା, ପାକିସ୍ତାନ ସୁଧୁରିବାର ନାଁ ହିଁ ଧରୁନାହିଁ। ବାରମ୍ବାର ଭାରତକୁ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ନିଜ ଦେଶରେ ପାଳିଥିବା ଆତଙ୍କବାଦୀମାନଙ୍କୁ ଭାରତ ଭିତରକୁ ଛାଡ଼ି ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛି। କାଶ୍ମୀରକୁ ଅକ୍ତିଆର କରିବା ପାଇଁ ଆତଙ୍କବାଦୀଙ୍କୁ ହାତ କରିଛି ପାକିସ୍ତାନ। ଆତଙ୍କ ଖେଳାଇ କାଶ୍ମୀରକୁ ନେବ ବୋଲି ଭାବିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତୀୟ ଯବାନ ଜଙ୍ଗଲ ଭିତରେ ଏନ୍‌କାଉଣ୍ଟର କରୁଛନ୍ତି। ଆତଙ୍କବାଦୀଙ୍କୁ ଚାରିପଟୁ ଘେରି ରହିଛନ୍ତି। ଗୁମ୍ଫାଟୁ ଘର ସବୁକୁ ଯାଞ୍ଚ କରୁଛନ୍ତି ଯବାନ। ସାମ୍ନାକୁ ଆସିଲା ମାନେ କରୁଛନ୍ତି ଗୁଳି। ସୂଚନା ମୁତାବକ, ଏମିତି କିଛି ଦୃଶ୍ୟ ଜାମ୍ମୁକାଶ୍ମୀରର କିସ୍ତିୱାର ଜଙ୍ଗଲରେ ଦେଖିବାକୁ ମିଳିଛି। ରାତି ଦିନ ଅହରହ ଯବାନ ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛନ୍ତି। ଅପରେସନ ତ୍ରାଶି-୧ ଏବେ ବି ଜାରି ରହିଛି। ଯଦି ଦେଖିବା, ପାକିସ୍ତାନରୁ 35ରୁ ଅଧିକ ଆତଙ୍କବାଦୀ ଭାରତ ଭିତରକୁ ପଶିଛନ୍ତି। ଆକ୍ରମଣର ବଡ଼ ପ୍ଲାନ୍ କରିଥିଲେ ଆତଙ୍କବାଦୀ, କିନ୍ତୁ ଧରା ପଡ଼ିଗଲା ଆତଙ୍କବାଦୀମାନଙ୍କର ସବୁ ଚାଲ। ଏବେ ଯବାନ ପୁରା ଘେରି ରହିଛନ୍ତି ଜଙ୍ଗଲ ଭିତରେ। ଯଦି ଦେଖିବା, ଜୈସେ ମହମ୍ମଦର ଆତଙ୍କବାଦୀମାନେ ଏବେ ବି ଜଙ୍ଗଲ ଭିତରେ ଲୁଚି ରହିଥିବା ଖବର ମିଳୁଛି, ଯାହାକୁ ନେଇ ଜାରି ରହିଛି ଏନ୍‌କାଉଣ୍ଟର। କାଶ୍ମୀର ପୋଲିସ ଏବଂ ଭାରତୀୟ ଯବାନ ମିଳିତ ଭାବେ ଏନ୍‌କାଉଣ୍ଟର କରୁଛନ୍ତି। ଯଦି ପାକିସ୍ତାନ ନ ସୁଧୁରେ, ତାହେଲେ ପୁଣି ଥରେ ପାକିସ୍ତାନ ଯୁଦ୍ଧର ଶିକାର ହେବ। Bureau report, Argus digital.